ଏବେ ଆସିବା ଖେଳ ଖବରକୁ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଝଟକା। ଇନଫର୍ମ ବ୍ୟାଟସମ୍ୟାନ୍ କେ.ଏଲ୍. ରାହୁଲ୍ ଆହତ କାରଣରୁ ଆଇ.ପି.ଏଲ୍. 10ରୁ ବାଦ୍ ପଡ଼ିଛନ୍ତି। ଭାରତ ଅଷ୍ଟ୍ରେଲିଆ ସିରିଜର ପ୍ରଥମ ଟେଷ୍ଟରେ ରାହୁଲଙ୍କ କାନ୍ଧରେ ଆଘାତ ଲାଗିଥିଲା। ଏହା ସତ୍ତ୍ୱେ ସେ ୪ ମ୍ୟାଚ୍ ବିଶିଷ୍ଟ ସିରିଜରେ ଖେଳିଥିଲେ। ଯାହା ସୂଚନା ମିଳିଛି, ସର୍ଜରୀ ପାଇଁ ରାହୁଲ ଖୁବ୍ ଶୀଘ୍ର ଲଣ୍ଡନ ଯିବେ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ରାହୁଲ ୬ଟି ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତର ସିରିଜ ବିଜୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ସିରିଜରେ ରାହୁଲ ତୃତୀୟ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ଆରସିବି କ୍ୟାପ୍ଟେନ୍ ବିରାଟ କୋହଲି ମଧ୍ୟ ଆହତ କାରଣରୁ ବାଦ୍ ପଡ଼ିପାରନ୍ତି। ଏପ୍ରିଲ ୫ ତାରିଖରୁ ଆଇ.ପି.ଏଲ୍. 10 ଆରମ୍ଭ ହେଉଛି। ଆଇ.ପି.ଏଲ୍. 10 ମହଙ୍ଗା ସାବ୍ୟସ୍ତ ହୋଇପାରେ ଆରସିବି ପାଇଁ, କାରଣ ଆମେ ଯଦି ଦେଖିବା, କେ.ଏଲ୍. ରାହୁଲ ଯିଏକି ଇନଫର୍ମ ବ୍ୟାଟସମ୍ୟାନ୍, ଯିଏକି ଭଲ ଫର୍ମରେ ଥିଲେ, ଭଲ ଖେଳୁଥିଲେ। ଏ ଗତ ସିରିଜ କଥା ଯଦି ଦେଖିବା, ତାହେଲେ ୬ଟି ମ୍ୟାଚ୍ରେ ସେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଅର୍ଦ୍ଧଶତକ, ପ୍ରତି ମ୍ୟାଚ୍ରେ 50ରୁ ଅଧିକ ରନ୍ ତାଙ୍କ ବ୍ୟାଟ୍ରୁ ବାହାରୁଥିଲା, ଯିଏକି ଆରସିବି ପାଇଁ ଏକ ଉପଯୋଗୀ ବ୍ୟାଟସମ୍ୟାନ୍, ଯିଏକି ଆରସିବି ପାଇଁ ଏକ ରନ୍ ମେସିନ୍ ସାବ୍ୟସ୍ତ ହୋଇପାରିଥାନ୍ତେ। ଏପଟେ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ କଥା ଦେଖିବା, ତାଙ୍କର ମଧ୍ୟ ଅସୁସ୍ଥତା କାରଣରୁ ସେ ବାଦ୍ ପଡ଼ିପାରନ୍ତି। ଏଭଳି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇ ଆରସିବି ଗୋଟେ ପ୍ରକାର କ୍ଷତିରେ ପଡ଼ିପାରେ ଆଇ.ପି.ଏଲ୍. 10ରେ। ଆରସିବି ଗୋଟେ ପ୍ରକାର ଲସ୍ରେ ପଡ଼ିପାରେ ଆଇ.ପି.ଏଲ୍. 10ରେ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି ଆରସିବି ପାଇଁ ଯେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ବର୍ତ୍ତମାନ ଝଟକା ଲାଗିଛି। ଇନଫର୍ମ ବ୍ୟାଟସମ୍ୟାନ୍ କେ.ଏଲ୍. ରାହୁଲ୍ ଆହତ କାରଣରୁ ଆଇ.ପି.ଏଲ୍. 10ରୁ ବାଦ୍। ଭାରତ ଅଷ୍ଟ୍ରେଲିଆ ସିରିଜର ପ୍ରଥମ ଟେଷ୍ଟରେ ରାହୁଲଙ୍କ କାନ୍ଧରେ ଆଘାତ ଲାଗିଥିଲା। ଏହା ସତ୍ତ୍ୱେ ବି ସେ ୪ ମ୍ୟାଚ୍ ବିଶିଷ୍ଟ ସିରିଜରେ ଖେଳିଥିଲେ। ଯାହା ସୂଚନା ମିଳିଛି, ସର୍ଜରୀ ପାଇଁ ରାହୁଲ ଖୁବ୍ ଶୀଘ୍ର ଲଣ୍ଡନ ଯିବେ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ରାହୁଲ ୬ଟି ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତର ସିରିଜ ବିଜୟରେ ତାଙ୍କର ଅବଦାନ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ସିରିଜରେ ରାହୁଲ ତୃତୀୟ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ଆରସିବି କ୍ୟାପ୍ଟେନ୍ ବିରାଟ କୋହଲି ମଧ୍ୟ ଯଦି ଆମେ ଦେଖିବା, ସେପଟେ ଆହତ କାରଣରୁ ବାଦ୍ ପଡ଼ିପାରନ୍ତି। ସେ ମଧ୍ୟ ଆହତ କାରଣକୁ ନେଇ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ, ଆହତ କାରଣକୁ ନେଇ ସେ ମଧ୍ୟ ମ୍ୟାଚ୍ ଖେଳିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଏଭଳି ଚିତ୍ର ମଧ୍ୟ ଏହି ଗତ ସିରିଜରେ ଦେଖିବାକୁ ମିଳିଥିଲା। କିନ୍ତୁ ପୁଣି ଥରେ ଆରସିବି ବିରାଟ କୋହଲିଙ୍କୁ ଖେଳାଇବ ନା ବିରାଟ କୋହଲି ଖେଳିପାରନ୍ତି କି ନ ଖେଳିପାରନ୍ତି, ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ଏବେ ସନ୍ଦେହ କରାଯାଉଛି ଯେ ସ୍ୱାସ୍ଥ୍ୟଗତ କାରଣରୁ, ଆହତ କାରଣରୁ ବୋଧହୁଏ ବିରାଟ କୋହଲି ମଧ୍ୟ ନ ଖେଳିପାରନ୍ତି। ଯେତେବେଳେ କେ.ଏଲ୍. ରାହୁଲ ବାଦ ପଡ଼ିଛନ୍ତି, ଯଦି ବିରାଟ ବାଦ ପଡ଼ିଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ କ୍ଷତି ସହିବାକୁ ଯିବ ଆରସିବି, ରୟାଲ ଚ୍ୟାଲେଞ୍ଜର।